ପିଲାମାନେ, ଅନଲାଇନ୍ ବିଜ୍ଞାନ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ବିଜ୍ଞାନ ବହିର ଉପକାରୀ ଉଦ୍ଭିଦ ବିଷୟରେ ପଢ଼ିବା। ସାଧାରଣତଃ ସବୁ ଉଦ୍ଭିଦ ଆମର ଉପକାର ହିଁ କରିଥାନ୍ତି, କିନ୍ତୁ ସ୍ଥାନ ବିଶେଷରେ କେତୋଟି ଉଦ୍ଭିଦ ଆମର ଅପକାର କରନ୍ତି। ଆସ ଏବେ ଜାଣିବା କେଉଁ କେଉଁ ଉଦ୍ଭିଦ କି କି ଉପକାର କରନ୍ତି। ଆଚ୍ଛା ପିଲାମାନେ, ଆମେ ସବୁଦିନ କ'ଣ କ'ଣ ଖାଉ? ହଁ, ଆମେ ସବୁଦିନ ଖାଉ ଭାତ, ଡାଲି, ରୁଟି, ତରକାରୀ, ଫଳ ଏବଂ ଔଷଧ ଇତ୍ୟାଦି ଆମେ ଖାଉ। ଏଗୁଡ଼ିକ ଆମେ କେଉଁଠାରୁ ପାଉ? ଆସ ସେହି ବିଷୟରେ ବର୍ତ୍ତମାନ ଜାଣିବା। ଆଚ୍ଛା ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ କ'ଣ ସବୁ ଦେଖୁଛ? ଏଗୁଡ଼ିକ ହେଲା ପରିବା। ଏହି ପରିବା ଗୁଡ଼ିକ ଆମେ କେଉଁଠାରୁ ପାଇଥାଉ? ଏହି ପରିବା ଗୁଡ଼ିକ ଆମେ ଉଦ୍ଭିଦ ଠାରୁ ପାଇଥାଉ। ବର୍ତ୍ତମାନ ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ କ'ଣ ସବୁ ଦେଖୁଛ? ଏଗୁଡ଼ିକ ହେଲା ଫଳ। ଏହି ଫଳ ଗୁଡ଼ିକ ଆମେ କେଉଁଠାରୁ ପାଇଥାଉ? ଏଗୁଡ଼ିକ ଆମେ ଉଦ୍ଭିଦ ଠାରୁ ପାଇଥାଉ। ବର୍ତ୍ତମାନ ଅନ୍ୟ ଏକ ଚିତ୍ରଟିକୁ ଦେଖ। ଏଗୁଡ଼ିକ ହେଉଛି ଶାଗ। ଏହି ଶାଗ ଗୁଡ଼ିକ ଆମେ ଖାଇଥାଉ। ଏହି ଶାଗ ଗୁଡ଼ିକ ମଧ୍ୟ ଉଦ୍ଭିଦ। ବର୍ତ୍ତମାନ ଏହି ଚିତ୍ରଟିକୁ ଦେଖ। ଏହି ଚିତ୍ରରେ ଦେଖାଯାଉଥିବା ଦ୍ରବ୍ୟ ଗୁଡ଼ିକୁ ଭଲ ଭାବେ ପରଖି ନିଅ। ଏଗୁଡ଼ିକ ହେଲା ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି, ପୋସ୍ତ, ଜିରା, ଧନିଆ ଇତ୍ୟାଦି। ଏଗୁଡ଼ିକୁ ଆମେ ମସଲା ଦ୍ରବ୍ୟ କହିବା। ଏଗୁଡ଼ିକୁ ଚିହ୍ନିବା ପାଇଁ ତୁମେ ତୁମ ବାପା କିମ୍ବା ମାଙ୍କର ସାହାଯ୍ୟ ନିଅ। ଏହି ମସଲା ଦ୍ରବ୍ୟ ଗୁଡ଼ିକ ଆମେ ଉଦ୍ଭିଦ ଠାରୁ ପାଇଥାଉ। ଆଚ୍ଛା ପିଲାମାନେ, ଏହି ଚିତ୍ରଟିକୁ ଦେଖ। ଏହା କାହାର ଚିତ୍ର? ଏହା ହେଉଛି ଧାନ ଗଛର ଚିତ୍ର। ଏହି ଧାନ ଗଛରୁ ଆମେ କ'ଣ ପାଇବା? ଏହି ଧାନ ଗଛରୁ ଆମେ ପାଇବା ଧାନ। ଧାନରୁ ଆମେ ଚାଉଳ ପାଇବା। ଚାଉଳରୁ ଆମେ ଭାତ ପାଇବା। ସେହିପରି ଅନ୍ୟ ଏକ ଚିତ୍ରଟିକୁ ଦେଖ। ଏ ହେଉଛି ଗହମ ଗଛର ଚିତ୍ର। ଏହି ଗହମ ଗଛରୁ ଆମେ ଗହମ ପାଇବା। ଏହି ଗହମରୁ ଆମେ କ'ଣ ପାଇବା? ଏହି ଗହମରୁ ଆମେ ଅଟା, ସୁଜି ଇତ୍ୟାଦି ପାଇବା। ଅଟା ସହିତ ଆମେ ରୁଟି ବନେଇବା ଏବଂ ସୁଜି ଦ୍ୱାରା ଉପମା ଇତ୍ୟାଦି କରିବା। ଧାନ, ଗହମ, ଜନା, ମାଣ୍ଡିଆ ଇତ୍ୟାଦି ଶସ୍ୟ ଜାତୀୟ ଖାଦ୍ୟ। ଏହି ଶସ୍ୟ ଜାତୀୟ ଖାଦ୍ୟ ଉଦ୍ଭିଦରୁ ଆମେ ପାଇଥାଉ। ବର୍ତ୍ତମାନ କେତେକ ଡାଲି ଜାତୀୟ ଫସଲ ବିଷୟରେ ଜାଣିବା। ମୁଗ, ବିରି, କାନ୍ଦୁଲ, ମଟର, ମଟର ଡାଲି ଇତ୍ୟାଦି ହେଉଛି ଡାଲି ଜାତୀୟ ଫସଲ। ଏହି ଡାଲି ଜାତୀୟ ଫସଲ ଆମେ ଉଦ୍ଭିଦରୁ ପାଇଥାଉ। ବର୍ତ୍ତମାନ ତୁମ ପାଇଁ କାମ। ପ୍ରଶ୍ନ 1, ଦୁଇଟି ଶସ୍ୟଜାତୀୟ ଖାଦ୍ୟର ନାମ ଲେଖ। ପ୍ରଶ୍ନ 2, ଦୁଇଟି ଡାଲି ଜାତୀୟ ଖାଦ୍ୟର ନାମ ଲେଖ। ପ୍ରଶ୍ନ 3, ଦୁଇଟି ମସଲା ଦ୍ରବ୍ୟର ନାମ ଲେଖ। ପ୍ରଶ୍ନ 4, ଦୁଇଟି ପରିବାର ନାମ ଲେଖ। ପ୍ରଶ୍ନ 5, ତୁମେ ଖାଉଥିବା ଦୁଇଟି ଫଳର ନାମ ଲେଖ। ପ୍ରଶ୍ନ 6, ତୁମେ ଖାଉଥିବା ଦୁଇଟି ଶାଗର ନାମ ଲେଖ। ପ୍ରଶ୍ନ 7, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଗ କର। କ ସ୍ତମ୍ଭ: ବାଇଗଣ, କଦଳୀ, ଲବଙ୍ଗ, ଜହ୍ନା, ସଜନା ପତ୍ର, ମୁଗ। ଖ ସ୍ତମ୍ଭ: ଫଳ, ଶାଗ, ପରିବା, ଶସ୍ୟ, ମସଲା ଦ୍ରବ୍ୟ, ଡାଲି ଜାତୀୟ ଖାଦ୍ୟ। ବାଏ ବାଏ ପିଲାମାନେ, ଆର କ୍ଲାସରେ ମିଶିବା। ଘରେ ରୁହ, ସୁସ୍ଥରେ ରୁହ, ମନ ଦେଇ ପାଠ ପଢ଼।